ଯେଉଁ ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ୍ ନେବୁ। କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ା ହିସାବ କରିକିରି ଆମେ କରିବୁ। ସେଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ସ୍ତରରେ ରହୁଛି, ତେଣୁ ଆମେ ସେ ବାବଦରେ ଯାହା ଏସ୍ଆର୍ସିଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ କମିଶନ ତ ନାହାନ୍ତି ବର୍ତ୍ତମାନ, ସେ ଟୁର୍ରେ ଅଛନ୍ତି ବର୍ତ୍ତମାନ ୱେଷ୍ଟବେଙ୍ଗାଲ ଇଲେକ୍ସନ ସାଙ୍ଗରେ। ଆମେ ଆମ ବିଭାଗ ସଚିବ ଆମେ କଥା ହେବୁ, ସେଟା କଥା ହେବୁ କ'ଣ ହେଇଛି ଆଉ କ'ଣ। ଯେତେ ଦୂର ଆମେ ପାରାଯାଏ ରେଷ୍ଟ୍ରିକ୍ସନ ରହିଲେ ଠିକ୍ ହେବ, ଆମେ ବି ସେତେ ଚିନ୍ତା କରିବୁ ତାର ଉପରେ। ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ଅଛି, ବର୍ଡ଼ର ଚେକ୍ ପଏଣ୍ଟରେ ଚେକ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଟା ଆମର ଆରଟିଓ ମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ କରିବେ। ବିଭାଗୀୟ ଆରଟିଓ ଯେଉଁମାନେ ଅଛନ୍ତି ସେମାନେ ସବୁ ବର୍ଡ଼ରରେ ଚେକ୍ କରିବେ। ସେଟା ତ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଛତିଶଗଡ଼ର ପରିସ୍ଥିତି ଯାହା, ସେ ଅନୁସାରେ ଗୋଟେ ଏସ୍ଆର୍ସିଙ୍କର ଏ ଯେଉଁ ଚିଠି ହେଇଛି ବିଭାଗକୁ ଆମର, ସେଥିପାଇଁ ଆମେ ଟିକେ ପର୍ଯ୍ୟାଲୋଚନା କରିକିରି, ଆଲୋଚନା କରିକି ତାକୁ ଆମେ କାର୍ଯ୍ୟକ୍ରମ କେମିତି ହେବ, ଯଦି ତାକୁ ଅଟକାଯାଇ ପାରିଲେ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ ସେଟା ଆମେ ଚେଷ୍ଟା କରିବୁ। ତାକୁ ଯେଉଁ ହେଇଛି ଏସ୍ଆର୍ସିଙ୍କର ଯେଉଁ ଚିଠି ହେଇଛି ବିଭାଗକୁ, ବିଭାଗରେ ଆମେ ଟିକେ ଆଲୋଚନା କରିକିରି ଆମେ ସେ ଉପରେ ପଦକ୍ଷେପ ନେବୁ। ଛତିଶଗଡ଼ଟା ଆଉ ରାୟପୁର ଭିତରେ ନାହିଁ କି?
ହଁ, ବୁଝିଲି ଯେ ସସ୍ପେଣ୍ଡ କେମିତି କରିବି? ସେ ଗୋଟେ ଜାଗାକୁ ତ ହିଁ ଯାଉଛି।
ନାଇଁ, ସେ ବାବଦରେ ଆଲୋଚନା କରିବୁ ଆମେ। ସେଟା କିଛି ସେମିତି ଇଏ ଡିଟେଲ୍ସ ହେଇନାହିଁ। ଆମେ ଖୁବ୍ ଶୀଘ୍ର, ଆଜି ତ 10 ତାରିଖ ପାଇଁ ତ ସେମାନେ ଇଏ କରିଛନ୍ତି, କିନ୍ତୁ ଆଜି ତ ଏଇ ଛୁଟି ପଡ଼ିଯାଇଛି, ଆଜି କାଲି ଛୁଟି ଅଛି। ଆମେ ଯେତେ ଶୀଘ୍ର ହେବ ଆମେ ବସିକିରି ଆଲୋଚନା କରିବୁ।
ଏସବି ଜାରି କରିବେ?
ଆଲୋଚନା କରି କରିବୁ। ଆଲୋଚନା କରି ଆମ ବିଭାଗର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କ ସାଙ୍ଗରେ ଆଲୋଚନା କରି ପଦକ୍ଷେପ ନେବୁ। ନାଇଁ, ସେମିତି କିଛି ଏ ପର୍ଯ୍ୟନ୍ତ ଆମର ହେଇନାହିଁ। ସେଟା ତ ବିଭିନ୍ନ ଇଏ ସ୍ତରରେ ଆଲୋଚନା କରିକିରି ହେବ। ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅନୁରୋଧ କରିଛନ୍ତି ଯେ ସମସ୍ତେ ଗାଇଡ଼ଲାଇନ୍ ମାନନ୍ତୁ, କରୋନା ଗାଇଡ଼ଲାଇନ୍କୁ, ମାସ୍କ ପରିଧାନ କରନ୍ତୁ। ସେଥିପାଇଁ ଗୋଟେ କେବଳ ନିର୍ଦ୍ଦେଶନାମା ଗତକାଲି ହେଇଛି ଆରମ୍ଭ। ଆମେ ଆମ ଏ ଯେଉଁ ଗାଡ଼ି ଫାଡ଼ି ବନ୍ଦ କରିବା, ଗାଡ଼ି ଯିବା ଆସିବା ୟାକୁ ଏଠି କଟକଣା ଲଗାଇବା, ଏସବୁ ବାବଦରେ ଡିଟେଲ୍ସ ଆମେ ଆଲୋଚନା କରି ସେ ପଦକ୍ଷେପ ନେବୁ।